ପିଲାଟି ବହୁତ ଧନୀ ନୁହଁ କି ସରକାରୀ ଚାକିରିଆ ନୁହଁ, ହେଲେ ତା ବୟସଟା ତୋ ବୟସକୁ ପୁରା ଠିକ। ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି। ବହୁତ ସାଧାରଣ ଆଉ ସରଳ ପିଲାଟି। ମୋ କଥା ମାନ, ତାକୁ ଟିକେ ଦେଖା କର। ଦେଖ ମା, ଦେଖା ସାକ୍ଷାତ ନ ହଉଣୁ ତୁ ଏମିତି ମନା କରିଦେ ନା। କିଛି ନହେଲେ ତା ଫଟୋଟା ଥରେ ଦେଖେ। ମୋ ପାଇଁ ରେ ମା, ଥରୁଟେ ଦେଖିନେ। ତୁ ତ ଜାଣିଛୁ ରେ ମା, ଯେପର୍ଯ୍ୟନ୍ତ ମୁଁ ତୋତେ ଖୁସିରେ ନ ଦେଖିବି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ତୁ ଘର ସଂସାର କଲେ ହିଁ ମୋ ଆତ୍ମା ଶାନ୍ତି ପାଇବ, ନହେଲେ ମୁଁ।
ଠିକ ଅଛି ବାପା, କିନ୍ତୁ ମୁଁ ବାହା ହେବି ବୋଲି ତମକୁ କଥା ଦେଇପାରିବିନି। ଫଟୋ ଦେଖିବି, ତାପରେ ଚିନ୍ତା କରିବି।
ହଁ, ତୁ ଦେଖ, ଥରେ ଫଟୋ ଦେଖ, ତାପରେ ତୋ ଇଚ୍ଛା। ନେ ନେ। ଭାରି ଭଲ ପିଲା, ପାଠ ସାଠ ବି ପଢିଛି। ତା ନାଁ ସ୍ୱରାଜ। ଦେଖିବାକୁ ତ ରାଜା ପୁଅ ପରିକା। ଦେଖ ଦେଖ। ମୁଁ କଥା ଦଉଛି, ଯେମିତି ହେଲେ ବି ମୁଁ ଟଙ୍କା ଯୋଗାଡ଼ କରିବି। ଦରକାର ପଡ଼ିଲେ ମୁଁ ବ୍ୟାଙ୍କରୁ ଲୋନ୍ ଉଠେଇବି। ମତେ ଟିକେ ଭାବିବାକୁ ଦେ ମା।
ଆଉ ଗୋଟେ କଥା ବାପା, ଏବେ କାହ୍ନାକୁ ଏସବୁ କଥା କହିବା ଆମର ଠିକ ହବନି। ପିଲା ଲୋକ ସିଏ ଡରିଯିବ। ଆମେ ତାକୁ ଏ କଥା ପରେ ଜଣେଇବା।
ହଁ, ତୁ ଠିକ କହିଛୁ। ହଠାତ୍ ଡରିବା କି ଅଧିକା ଚିନ୍ତା କରିବା ତା ଦେହ ପାଇଁ ଅଧିକା ଖରାପ ବୋଲି ଡାକ୍ତର ବାବୁ କହିଥିଲେ। ମ୍ୟାଡାମ, ଆଜ୍ଞା ମ୍ୟାଡାମ, ଠିକ ଅଛି ମ୍ୟାଡାମ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କମନ୍ ଚିରାଗ, ତୁ
ଭାଇ, ତୁଳସୀ ସେ ଫାଇଲ କୋଉଠୁ ପାଇଲେ ସେ କଥା ତୁ ଭୁଲି ଯାଆନା। ଆଚ୍ଛା, ତୁ ମତେ ଗୋଟେ କଥା କହ, ଦାଦାଙ୍କ ରୁମକୁ ସେ ଫାଇଲ ଗଲା କେମିତି? କିଏ ନେଲା? ଆଉ ଏସବୁ ଘଟଣାକୁ ତୁ କ'ଣ କହିବୁ? କୋଇନ୍ସିଡେନ୍ସ?
ସେ କଥା ମୁଁ ଜାଣିନି, କେମିତି କ'ଣ ହେଲା I don't know, but Roshan ଆମ ସାନ ଭାଇ, ସୋ ତା ଉପରେ ଆମେ କେମିତି ସନ୍ଦେହ କରିପାରିବା? How is this possible?
Chandan, I think ତୁ ଏବେ ବି ସରଳ ଅଛୁ। ଏତେ ସରଳ ବିଶ୍ୱାସୀ ହେଇ ବିଜନେସ୍ ଚଳେଇ ହୁଏନି ଡିଅର। ବ୍ୟବସାୟରେ କେହି ବି ଶତ୍ରୁ ହେଇପାରେ, ଆଉ ସେ ଶତ୍ରୁତା ବହୁତ ଡେଞ୍ଜରିୟସ୍। ସେତେବେଳେ ସେମାନେ କୌଣସି ସମ୍ପର୍କକୁ ଦେଖନ୍ତିନି। ସେମିତି ବହୁତ ଏକ୍ଜାମ୍ପଲ ଅଛି ଯୋଉଥିରେ ନିଜ ଫ୍ୟାମିଲି ମେମ୍ବର ହିଁ ଲୋଭରେ ତମ ରାଇଭାଲ ସାଙ୍ଗରେ ହାତ ମିଳେଇଥାନ୍ତି। ଅବଶ୍ୟ ମୁଁ ଜାଣିନି ତୋ ଭାଇ ରୋଶନ ପ୍ରକୃତରେ ଦୋଷୀ କି ନୁହେଁ, କିନ୍ତୁ ତୋର ଏସବୁ ସତକୁ ବି ସାମ୍ନା କରିବା ଦରକାର।
ଆ ମା, ଆ। ମୋ ଝିଅ ତୁଳସୀ।
ନମସ୍କାର, ବସ।
ନିଅ ବାବା, କଣ ଟିକେ ଖାଇଦିଅ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚୟ ଖାଇବି।
କଣ କରିବି ବାବା, ଏକା ଏକା ଲୋକକୁ ସମୟ ବି ନଥିଲା, ନହେଲେ ଆଉ ଟିକେ କଣ ଭଲ କି।
ଆରେ ନା ନା, କିଛି ଦରକାର ନାହିଁ, ଯେତିକି କରିଛନ୍ତି ବହୁତ କରିଛନ୍ତି। ଆପଣମାନେ ମତେ ଗେଷ୍ଟ ଭାବି ଚର୍ଚ୍ଚା କରନ୍ତୁନି ପ୍ଲିଜ।
ଆରେ ଏ ଗ୍ରାଣ୍ଡମା ପୁଣି କୁଆଡେ ପଳେଇଲେ?
ଗ୍ରାନି।
ସୁନା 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 ହେ ମୋର ସୁନା ଇଲିସି।
ହେ ଭଗବାନ, ଏ ଗ୍ରାନି ପୁରା ବିଗିଡି ଗଲେଣି।
ଆରେ ଆରେ ଆରେ, ତୁ କଣ କଲୁ? ଏତେ ସୁନ୍ଦର ଗୀତଟାକୁ ତୁ ବନ୍ଦ କରିଦେଲୁ। ଗଲା, ସବୁ ଗଲା।
ହଁ, ଗୀତଟା ତ ବହୁତ ସୁନ୍ଦର, କିନ୍ତୁ ତମେ ଯେମିତି ଗାଉଛ ନା, ଗୀତର କମ୍ପୋଜର ଶୁଣିଲେ ସୁଇସାଇଡ କରିଦେବେ।
ଗଧ ବି ତମଠୁ ଭଲ ଗୀତ ଗାଇପାରିବ। ଶୁଣ, ତମେ ନା କେବଳ ମୋ ସାଙ୍ଗରେ ରିଲ୍ସ ବନାଅ, ଏ ଗୀତ ତ ତମଠାରୁ ହବନି।
ହୁଁ, ଠିକ।
ବାସ୍ ବାସ୍, ବହୁତ ବେଜତି କଲ। ଏଥର ତମେ ଦି ଜଣ କୁହ, କଣ ପାଇଁ ଏଠିକି ଆସିଛ?
ଗ୍ରାନି, ଆମେ ନା ତମ ପାଇଁ ଗୋଟେ ବହୁତ ବଢିଆ ଖୁସି ଖବର ଆଣିଛୁ।
ଓ, ବୁଝିଗଲି ବୁଝିଗଲି ବୁଝିଗଲି। ପାର୍ଟି କରିବା, ଲଙ୍ଗ ଡ୍ରାଇଭକୁ ଯିବା, ସେଲଫି ନବା ଆଉ ରିଲ୍ ବନାଇବା। ଓ।
ଆରେ ଆରେ ଗ୍ରାଣ୍ଡମା, ବ୍ରେକ୍। ସେସବୁ କିଛି ବି ନୁହଁ।
ଆଉ?
ଖବରଟା ହେଲା ତୁଳସୀଙ୍କୁ ଦେଖିବା ପାଇଁ ଜଣେ ପୁଅ ଆସିଛନ୍ତି।
ଆଚ୍ଛା, ଆରେ ତମମାନେ ଦେଖିଛ?
ହୁଁ, ଆମେ ତାଙ୍କୁ ଝରକା ପଟୁ ଦେଖିଲୁ।
ସେ କେମିତି ଦେଖିବାକୁ?
ପୁରା ହିରୋ ଗ୍ରାନି, ଏକଦମ ହିରୋ।
ଆରେ ବାह, ହିରୋ!
ପ୍ରଭୁ ଜଗନ୍ନାଥ ତାକୁ ସାହା ହେବେ ମା। ଜଗନ୍ନାଥ କରନ୍ତୁ ଏଇଥର ତା ବାହାଘରଟା ଭଲରେ ହେଇଯାଉ ଆଉ ସେ ଖୁସିରେ ରହୁ। ନିଅ।
ଜୟ ଜଗନ୍ନାଥ।
କିନ୍ତୁ ମାମା,
ବଟ୍ ମାମା, ତମେ କ'ଣ ଚାହୁଁଛ କୁହ?
ତୁଳସୀକୁ ତା ବାହାଘର ପାଇଁ କିଛି ଗୋଟେ ଭଲ ଗିଫ୍ଟ ଦବା ଦରକାର, ସମଥିଙ୍ଗ ସ୍ପେଶାଲ। ଆଉ ହଁ, ବାହାଘର ପାଇଁ ତାଙ୍କର ହୁଏତ କିଛି ଟଙ୍କା ଦରକାର ହେଇଥାଇପାରେ, ସେମାନେ ମୁହଁ ଖୋଲି କହିବେନି। ସୋ ତୁ ସେ ମ୍ୟାଟରରେ ହରିଶଙ୍କ ସହିତ କଥା ହବ।
ମାମା, ମୋ ପାଖରେ ଏବେ ସମୟ ନାହିଁ, ବଟ୍ ମୁଁ ଟଙ୍କାର ଆରେଞ୍ଜମେଣ୍ଟ କରିଦେବି, ସେଥିପାଇଁ ତମର ଟେନସନ୍ ନେବା କିଛି ଦରକାର ନାହିଁ।
ତା ମାନେ ତୁଳସୀର ବାହାଘର ପୂର୍ବରୁ ତୁ ତା ସହିତ ଦେଖା କରିବୁନି? ସେ ତ କାଲି ତା ଗାଁକୁ ଚାଲିଯିବ।
ଦେଖା କରିବାକୁ ତ ଚାହେଁ ମାମା, ବଟ୍ ଆମ୍ ସରି, ନା ଆଜି ମୋ ପାଖରେ ସମୟ ଅଛି ନା ଆସନ୍ତାକାଲି।
କିନ୍ତୁ ତା ବାହାଘର ଆଟେଣ୍ଡ କରିବା ପାଇଁ ତତେ ଯେମିତି ହେଲେ ଟାଇମ୍ ବାହାର କରିବାକୁ ପଡିବ ଚନ୍ଦନ। ସେତେବେଳେ ମୁଁ ତୋର କୌଣସି ଏକ୍ସକ୍ୟୁଜ ଶୁଣିବିନି। ଗୋଟେ ଦିନ ପାଇଁ ଚିରାଗ ବିଜନେସ୍ ହ୍ୟାଣ୍ଡେଲ କରିପାରିବ, ଓକେ?
ଓକେ।
କାର୍ଯ୍ୟେଷୁ।
ସୁମାଧବ।
ମୁଁ ଆପଣଙ୍କର ଏ ଭେଟି ସ୍ୱୀକାର କରିବା ସହ ମୋ ପୁଅ ସ୍ୱରାଜ ସହ ଆପଣଙ୍କ ଝିଅ ତୁଳସୀର ବିବାହ ପାଇଁ ମୁଁ ମୋର ସ୍ୱୀକୃତି ପ୍ରଦାନ କରୁଛି।
ମୁଁ ବି ଆପଣଙ୍କର ଏ ଭେଟି ସ୍ୱୀକାର କରିବା ସହ କଥା ଦଉଛି, ମୁଁ ମୋ ଝିଅ ତୁଳସୀର ବିବାହ ଆପଣଙ୍କ ପୁଅ ସ୍ୱରାଜଙ୍କ ସହ କରି ମୋ ପିତୃଧର୍ମର ପାଳନ କରିବି।
ପୁଅ ଆଉ ଝିଅକୁ ଆପଣ ଏଠିକି ଡାକନ୍ତୁ। ଆପଣମାନେ ଯାହା ଉପହାର ଆଣିଛନ୍ତି ସେମାନଙ୍କୁ ଦିଅନ୍ତୁ।
ମାରେ, ସମୟ ଅଭାବରୁ ମୁଁ ତୋ ପାଇଁ କିଛି ଦାମୀ ଜିନିଷ ଆଣିପାରିଲିନି। ଏଇ ଶାଢ଼ୀ ଖଣ୍ଡକ ମୋ ସ୍ନେହ ଭାବି ଗ୍ରହଣ କର। ସୁଲକ୍ଷଣୀ।
ବହୁତ ବର୍ଷ ତଳେ ଏ ମୁଦି ମୁଁ ତିଆରି କରି ରଖିଥିଲି। ମୋ ତୁଳସୀର ଯିଏ ହାତ ଧରିବ, ମୁଁ ତାଙ୍କ ହାତରେ ପିନ୍ଧେଇ ଦେବି। ଆଜି ଏତେ ଦିନ ପରେ ମୋ ପାଇଁ ଖୁସିର ଦିନ ଆସିଲା। ମୋର ଖାଲି ଗୋଟିଏ ଇଚ୍ଛା ବାବା, ମୋ ତୁଳସୀକୁ ଖୁସିରେ ରଖିବ, ବାସ୍, ଆଉ ମୋର କିଛି ଦରକାର ନାହିଁ।
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ତୁଳସୀଙ୍କର କୌଣସି ବି ଅସୁବିଧା ହେବାକୁ ଦେବିନି। ମୁଁ ଆପଣଙ୍କୁ କଥା ଦଉଛି।
ସମୁଦି, ତୁଳସୀ ମୋ ଘରେ ଝିଅ ହେଇ ରହିବ, ବୋହୂ ହେଇ ନୁହଁ। ମୋ ଉପରେ ଏତିକି ବିଶ୍ୱାସ ରଖ।
ମୁଁ ଭଗବାନଙ୍କୁ ଡାକୁଛି ତୋ ବାହାଘର ଭଲରେ ଭଲରେ ହେଇଯାଉ। ଆଉ ହଁ, ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି।
ଚାଲ ତୁଳସୀ, ତୋ ଖାଇବା ଥଣ୍ଡା ହେଇଯାଉଛି, ଜଲ୍ଦି ଜଲ୍ଦି ଚାଲ।
ଆରେ ଚାଲ ଚାଲ, ଆରେ ସମସ୍ତେ ଛିଡା ହେଇଛ କଣ? ଆଜି ଆମେ ତୁଳସୀ ସାଙ୍ଗରେ ମିଶିକି ଖାଇବା। ବସ ବସ।
ତମେ ଜଣେ ଆସିବ ବୋଲି ସକାଳୁ ପରୁ ବାଟ ଚାହିଁକିରି ବସିଛି। ମୋର ଭୋକ ଶୋଷ ବି ନାହିଁ। କେତେ ଦିନ ପରେ ତମ ଦି ଜଣଙ୍କୁ ଦେଖୁଛି। ହେଲା ହେଲା, ବୁଢାଟିଏ ହେଇଥା।
ବୁଢା ତ ହେଲେଣି, ଆହୁରି ଆଶୀର୍ବାଦ ଦଉଛୁ ବୁଢା ହବାକୁ।
ଚୁପ୍ ଦୁଷ୍ଟ।
ତୁ କେମିତି ଅଛୁ ବୋଉ?
ଆରେ ମୋ କଥା କଣ ପଚାରୁଛୁ? ମୁଁ ଯେମିତି ଥିଲି ସେମିତି ଅଛି। ତୁ ଆଗ କହ ମୋ ଧନ କେମିତି ଅଛି?
କଣ ହେଲା, କିଛି କହୁନୁ ଯେ?
ଆରେ ବୁଢୀ ମା, ସେ କଣ କହିବେ? ତୁ ମୋ ଦେଖି ଜାଣିପାରୁନୁ? ଡାକ୍ତର କହିଲେ ମୁଁ ପୁରା ଠିକ ଅଛି।
ହେ ମା ସମଲେଇ, ତୁ ମୋ ଛୁଆକୁ ସାହା ହେଇଥା ମା। ଆରେ ତମେ ତ ସେଠି ଖାଉନଥିଲ ନା କଣ? ଏତେ ଝଡି ଯାଇଛ କଣ?
କାହିଁକି ନା ସେଠି ଆମକୁ ଖୁଆଇ ଦେବା ପାଇଁ ତୁ ତ ନଥିଲୁ ନା, ସେଇଥିପାଇଁ।
ହୁଁ, ଠିକ। ହେଲେ ଏବେ ତତେ ଖୋଇ ପେଇ ମୋଟି ଛୁଟି କରିବା ସମୟ ନାହିଁ। 2 ଦିନ ପରେ ତୁ ତ ଶାଶୁଘରକୁ ଚାଲିଯିବୁ ନା, ମୁଁ ଆଉ କାହାକୁ ଖୋଇବି କହିଲୁ?
ଆଉ ପଛ ପାଖରେ ଛାମୁଡ଼ିଆଟା କରିଦେଲେ ଲୋକେ ବଛାବଛି କରିବେ।
ଦେଖ ମା, ମୁଁ ପୁଣି ଥରେ ତୋ ପାଖକୁ ଫେରି ଆସିଲି। ଏବେ ମୁଁ ତୋ ମୂଳରେ ପାଣି ଦେବି, ତତେ ପୂଜା କରିବି, ଆଉ ତୁ ବି ମୋ କଥା ଶୁଣିବୁ, ହେଲା?
ଏ ଅଗଣାର ତୁଳସୀ ଚଉରା ମୂଳେ ପୂଜା କରିବାର ଦିନ ତୋର ସରିଗଲା ରେ ମା। ଏବେ ତୁ ତ ଆଉ କାହା ଅଗଣାର ତୁଳସୀ ହେଇ ଚାଲିଯିବୁ।
Chirag.
Yes bro.
ଆମକୁ ସବୁ ମ୍ୟାଟରକୁ ଏବେ ସିରିୟସଲି ଦେଖିବାକୁ ପଡ଼ିବ।
ଏକ୍ଜାକ୍ଟଲି ଚନ୍ଦନ।
ଆରେ ମାମା, ତମେ?
ସବୁ ମ୍ୟାଟରକୁ ସିରିୟସଲି ଦେଖିବା ଉଚିତ, ଖାଲି ଅଫିସ ମ୍ୟାଟର ନୁହେଁ। ବାଇ ଦ we, ତୁ ପ୍ୟାକିଂ କରିସାରିଲୁଣି?
ପ୍ୟାକିଂ?
ଦେଖ ଚନ୍ଦନ, ତୁ ପୁରାପୁରି ଭୁଲି ଯାଇଛୁ ବୋଲି ମତେ କହିବୁନି।
ତୁ ବି ତୁଳସୀକୁ ମିସ୍ କରୁଛୁ ନା? ମୁଁ ବି ତୁଳସୀକୁ ମିସ୍ କରୁଛି।
କିନ୍ତୁ ତା ବାହାଘର ବି ତ ହବା ଜରୁରୀ ନା? ଆଜି ନହେଲେ ବି କାଲି ତ ତା ବାହାଘର ହେଇଥାନ୍ତା। ଆମ ପାଇଁ ତା ବାହାଘର ତ ଅଟକିବନି ନା?
କିନ୍ତୁ ମତେ ଲାଗୁଛି ତା ବାହାଘରର ଆୟୋଜନଟା ବହୁତ ତରବରରେ ହେଇଗଲା। ଜଣେ ଜଣକୁ ଏତେ କମ ଦିନ ଭିତରେ କେମିତି ଜାଣିବ?
ଠିକ, ଜାଣିବା ଅସମ୍ଭବ। ଖାଲି 5 ବର୍ଷ କଣ, ସାରା ଜୀବନ ଏକାଠି ବିତେଇଲା ପରେ ବି କାହାକୁ ଚିହ୍ନିବା ଜାଣିବା ଏତେ ସହଜ ନୁହଁ।
ନା ସମ୍ଭାବନା, ତୁ ଏମିତି କାହିଁକି ଭାବୁଛୁ? ଦେଖ, ତୋ ସାମ୍ନାରେ ଦିଟା ରାସ୍ତା ପଡ଼ିଛି। ତମ ଦି ଜଣଙ୍କ ଭିତରେ କାହିଁକି ମନମାଳିନ୍ୟ ହେଲା ସେ କଥା ଚିନ୍ତା କର, ଆଉ ପିହୁର ବାପାଙ୍କ ସାଙ୍ଗରେ ତୋ ସମ୍ପର୍କକୁ ସଜାଡ଼ି ନେ। ନହେଲେ ସତକୁ ଗ୍ରହଣ କରିନେଇ ଜୀବନ ତତେ ଯୋଉ ରାସ୍ତାକୁ ନେଇଯାଉଛି ସେଇ ରାସ୍ତାକୁ ଗ୍ରହଣ କର। କୋଉ ରାସ୍ତା ବାଛିବୁ ସେଟା ତୋ ଉପରେ ନିର୍ଭର କରେ। ଥରେ ଚିନ୍ତା କରି ଦେଖ, ତୋ ପାଇଁ ନହେଲେ ବି ତୋ ପିହୁ ପାଇଁ।
ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା ଦ୍ୱିଜତ୍ର ବିହିତା ଶ୍ରାଦ୍ଧେ ସାବଧାନା ଭବନ୍ତୁ ତେ। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମନ୍ୟେ ପ୍ରତିଷ୍ଠିତା ତସ୍ମାଜନ ପ୍ରଜାନେନ ପ୍ରିୟତସ୍ମେ ଜନାର୍ଦ୍ଦନଃ। ନିଅ, ୟାକୁ ଝିଅ ହାତରେ ବାନ୍ଧି ଦିଅ। ଓମ୍ ଶ୍ରୀଚଣ୍ଡୀ ସିଦ୍ଧ ଯୋଗୀ ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା। ମାରେ, ଏ ବ୍ରତ ଯେମିତି ବାହାଘର ପୂର୍ବରୁ ତୋ ହାତରୁ ନ ଖସେ, ଧ୍ୟାନ ରଖିବୁ, ଖସିଲେ ଭଲ ନୁହଁ। ଚାଲ ହରିଶ, ଏ କର୍ମ ତ ସରିଲା, ଏବେ ମତେ ବେଦୀ ସଜାଡ଼ିବାକୁ ପଡିବ। ମାଇପ ମାନଙ୍କୁ କୁହ ଝିଅକୁ ଏଥର ନେଇ ବାଡୁଅ ପାଣିରେ ଗାଧେଇ ଦେବେ।
ହଉ ହଉ, ତମେ ଯାହା କରୁଛ କର, ମତେ କାହିଁ ଠିକ ଲାଗୁନି।
ଚାଲ ଚାଲ, ଜଲ୍ଦି ତାକୁ ସଜ କରିଦିଅ, ଆଉ ଡେରି କରନି, ନହେଲେ ଆମ ଉପରେ ଗାଳି ହବ।
ଶୁଣ, ଇଆଡୁ ସିଆଡୁ ପୁଳାଇ ମୋ ମୁହଁରେ ବୋଳି ଦବନି। ମୁଁ ଯେମିତି ମୁଁ ସେମିତି ଦେଖାଯିବା ଦରକାର। ମୂର୍ତ୍ତିରେ ରଙ୍ଗ ବୋଳା ହେଲା ପରିକା ନୁହଁ।
ହଉ ବାବା, ହେଲା, ଆମେ କିଛି ଇଆଡୁ ସିଆଡୁ ଲଗେଇ ଦଉନୁ। ତୁ କେମିତି ସୁନ୍ଦର ଦିଶିବୁ ଆମେ ତତେ ସଜଉଛୁ।
ଆରେ ପିଲେ, ମୋ ନାତୁଣୀକି ଭଲ ଭାବରେ ସଜେଇଦବ, ଯେମିତି ସେ ପରୀ ଭଳିଆ ଦେଖାହବ। ତାର ଏଇ ବେଶ ଦେଖିବାକୁ ତ ମୁଁ ଆଜି ଯାକେ ବଞ୍ଚିକିରି ଅଛି।
ହଁ ଲୋ ବୁଢୀ, ଦେଖେ ଆମେ ତ ନାତୁଣୀକୁ କେମିତି ସଜେଇଛୁ।
ବରାତିଙ୍କ ପାଇଁ ଫୁଲ ଚନ୍ଦନ ସବୁ ରେଡି କରି ରଖିଛୁ ନା ନାଇଁ?
ସେଇଠି ପରା ରଖିଛି, ସେମାନେ ଆସିଲେ ମୁଁ ଦେବେନି।
ଆସିବା ଟାଇମ ତ ହେଇଗଲାଣି, କେତେବେଳେ ଆସି ପହଞ୍ଚିବା କି ଜାଣି।
ହରିବାବୁ, ହରିବାବୁ, ବର ଆଉ ବରଯାତ୍ରୀ କଣ ଚାଲି ଚାଲି ଆସୁଛନ୍ତି?
ଚାଲି ଚାଲି ଆସୁଛନ୍ତି?
ହଁ, ବାଜା ବାଣ ଆଉ ରୋଷଣୀ କିଛି ନାହିଁ, ଦି ଚାରି ଜଣ ବରଯାତ୍ରୀ ଧରିକି ଚାଲି ଚାଲି ଆସୁଛନ୍ତି।
ଆରେ କଣ ପାଇଁ ଗାଡି ଫାଡି ଖରାପ ହେଇଗଲା ନା କଣ?
କେଜାଣି କଣ ହେଇଥିବ, ଆସିଲେ ଜଣା ପଡିଯିବ। ଏ ବାରିକକୁ ଡାକ, ବାଟବରଣୀ ଜିନିଷ ସବୁ ଧରିକିରି ଆସିବ, ବର ଆସିଗଲାଣି। ନନା, ହଁ ହଁ, ଜଲ୍ଦି ଚାଲ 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 ଚାଲ।
ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ଏଇଲୋ, ଟିକେ କହବା, ସେ ସରି ଟୋକାକୁ ତୁ କେମିତି ପଟେଇଲୁ?
ହେ, କଣ ତୁ?
ଆହା, କିଛି ବୁଝିପାରୁନୁ।
ଦେଖ, ତମେ ସମସ୍ତେ ମତେ ଚିଡାଅନି କହୁଛି।
ହଁ, ଆମେ ଚିଡିଲେ ଚିଡି ଲାଗୁଛି, ତ ସହରୀ ବର ଚିଡେଇଲେ ତ ଭାରି ମଜା ଲାଗିବ ଲୋ।
ତୁଳସୀ ମା କେତେ ସୁନ୍ଦର ଦେଖାଯାଉଛି ଲୋ।
ଦେଖାଯିବନି କେମିତି? ଭୁବନେଶ୍ୱରିଆ ବର ପାଇଛି, ମନଟା ଖୁସି ଅଛି ନା?
ଭଗବାନ କରନ୍ତୁ ତା ସାଙ୍ଗରେ ତୁ ଖୁସିରେ ରହ।
ହାୟ ରେ ମୋ ପୋଡା କପାଳ, ମତେ ଗୋଟେ ଭୁବନେଶ୍ୱରିଆ ବର ମିଳନ୍ତାନି?
ତୁ କଣ ତୁଳସୀ ପରିକା ଭାଗ୍ୟବତୀ ହେଇଛୁ? ବୃନ୍ଦାବତୀ ମୂଳରେ ପାଣି ଢାଳୁଥିଲା ବୋଲି ମା ବୃନ୍ଦାବତୀ ତା ଡାକ ଶୁଣିଛନ୍ତି।
ତୁଳସୀ, ଏଇ ନେ ମା, ଟିକେ ପିଇଦେଲୁ।
ଏ ବର ଆସିଗଲା, ବର ଆସିଗଲା।
ଇଏ କଣ? ଏସବୁର କଣ ଦରକାର ଥିଲା? ତା ଛଡା ତ ମୁଁ ଆପଣଙ୍କୁ ଆଗରୁ କହିଥିଲି ନା, ଏସବୁ ଫର୍ମାଲିଟିକୁ ମୁଁ ମୋଟେ ପସନ୍ଦ କରେନି ବୋଲି। ଏତେ ଟଙ୍କା ଖର୍ଚ୍ଚ କରି ଏସବୁ ଯୋଜନା କରିବା କଣ ଦରକାର ଥିଲା?
ହଁ ସମୁଦି, ସୁନା ଗହଣା ଟଙ୍କା ପଇସା ଏଗୁଡାକ ସବୁ ଆମର କିଛି ଦରକାର ନାହିଁ। ଝିଅକୁ ଖାଲି ଭଲ ଶାଢୀ ଖଣ୍ଡେ ପିନ୍ଧେଇ ଆମ ସହିତ ବିଦା କରିଦେବେ, ସେତିକି ଯଥେଷ୍ଟ।
ଜ୍ୱାଇଁ ତ ଜ୍ୱାଇଁ, ଜ୍ୱାଇଁଙ୍କ ବାପା ବି କେତେ ଭଲ।
ତୁଳସୀ କେତେ ଜନ୍ମ ପୁଣ୍ୟ କରିଥିଲା କେଜାଣି, ଏମିତି ବର ପାଇଲା।
ବାଟ ବର୍ଣ୍ଣି ତ ଆମ ପରମ୍ପରା କଥା, ସେଥିରେ କମ କଲେ କେମିତି ଚଳିବ? ତା ଛଡା ତୁଳସୀ ମୋର ଗୋଟିଏ ବୋଲି ଝିଅ, ତା ପାଇଁ ଏତିକି ଟିକେ କରିବାକୁ ତ ସୁଯୋଗ ଦିଅନ୍ତୁ।
ଠିକ ଅଛି, ଠିକ ଅଛି ସମୁଦି। ବାବୁରେ, ଗୋଟା ମୁଦି କଥା ପିନ୍ଧିଦେ, ପିନ୍ଧିଦେ।
ବାଟ ବରଣୀ ତ ସରିଲା, ଏବେ ବରଯାତ୍ରୀଙ୍କୁ ନେଇଯାଅ।
ହଁ କାହ୍ନା, ଯା ସମସ୍ତଙ୍କୁ ଭିତରକୁ ନେଇଯା। ଯୋଉଠି ବସିବା ପାଇଁ ଆୟୋଜନ ହେଇଛି ସେଇଠି ନେଇ ବସା।
ସ୍ୱରାଜ ଭାଇ, ମୁଁ ତ ତମକୁ କାନ୍ଧେଇକି ନେଇପାରିବିନି। ତୁମେ ଯେମିତି ଚାଲି ଚାଲି ଆସିଛ ସେମିତି ଚାଲି ଚାଲି ଯିବ।
କାହ୍ନା, ଭାଇଙ୍କର ଖିଆପିଆ କଥା ବୁଝିବୁ।
ହଁ, ସବୁ ବ୍ୟବସ୍ଥା କରିଦେଇଛି।
ଯାଅ ବାବା, ତମେ ଯାଅ, ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସମୁଦି, ଆମ ପାଇଁ ଆପଣ ମୋଟେ ଚିନ୍ତା କରନ୍ତୁନି। ଆପଣଙ୍କର ବହୁତ କାମ ଥିବ ଆଉ ଅନ୍ୟମାନଙ୍କର କଥା ବୁଝିବାକୁ ଥିବ, ଆପଣ ସେମାନଙ୍କୁ ଦେଖନ୍ତୁ। ଆମେ ତ ଏବେ ଆପଣଙ୍କ ପରିବାରର ଲୋକ ହେଇଗଲୁ, ଆମ ପାଇଁ କାହିଁ ବ୍ୟସ୍ତ ହଉଛନ୍ତି? ଚାଲ ଚାଲ ବାବା, ଚାଲ ଚାଲ ଚାଲ, ଆସ ଚାଲ।
ସତରେ ହରିଶ ଭାଇ, ଜ୍ୱାଇଁ ଆଉ ତାଙ୍କର ବାପା ଭାରି ବଢିଆ ଲୋକ।
ହଁ, ଚାଲି ଚାଲି ଆସିବା ଦେଖି ଆମେ ତ କିଛି ଅଲଗା ହୋଇଥିଲୁ, ହେଲେ ତାଙ୍କ ଚିନ୍ତାଧାରା ଦେଖ।
ଆମ ତୁଳସୀଟା ସଦାବେଳେ ବୃନ୍ଦାବତୀ ମାକୁ ପୂଜା କରୁଥିଲା ତ, ମା ତାକୁ ମନ ଲାଖି ବର ଦେଲେ।
ହଁ, ସବୁ ତାରି ପୁଣ୍ୟ କର୍ମର ଫଳ। ମୁଁ ଭଗବାନଙ୍କୁ ଡାକୁଛି ବାହା ହେଇ ସେ ଖୁସିରେ ରହୁ।
ଏ ବର ଆସିଗଲା, ବର ଆସିଗଲା।
ଏ ବର ଆସିଗଲା? ବାଜା ନାହିଁ, ବାଣ ନାହିଁ, ରୋଷଣୀ ନାହିଁ, ବର ଆସିଗଲା।
ସେଇ ତ ଆମ ଗାଁ ଲୋକ ଆଉ ସହର ଲୋକ ଭିତରେ ଫରକ। ସିଏ ନା ବାଜା ବାଣ ଆଣିଛନ୍ତି ନା ଗାଡି ଘୋଡାରେ ଆସିଛନ୍ତି।
ବର କେମିତି ଆସିଲା?
ଚାଲି ଚାଲି ଆସିଛନ୍ତି।
ଏ ଚାଲି ଚାଲି ଆସିଛନ୍ତି?
ଆରେ କେତେ ବଡ ଚିନ୍ତାଧାରା ବର ଆଉ ବର ବାପାଙ୍କର। ସେମାନଙ୍କ କହିବା କଥା ହେଲା ଏସବୁ ଅଯଥା ଖର୍ଚ୍ଚ କାହା ଉପରେ ଲଦି ଦେବା ଉଚିତ ନୁହଁ। ବାହା ହେଇ ଘରକୁ ବୋହୂ ନେଲା ପରେ ତାକୁ ଖୁସିରେ ରଖିବା ହଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ।
ଇସ୍, ସତରେ ଲୋ, ତା ମାନେ ତ ତୁଳସୀ ବରଟା ଭାରି ଭଲ ମଣିଷ ହେଇଥିବ।
ଖାଲି ଭଲ ମଣିଷ କଣ କହୁଛ ମ? କଣ ଦେଖା ଯାଉଛନ୍ତି ସିଏ, ସତରେ ଯେମିତି ରାଜା ପୁଅ।
ଓ, ସେଇଥିପାଇଁ ତାହେଲେ ତୁଳସୀ ଆମର ଚଟକିନି ବାହା ହେବାକୁ ରାଜି ହେଇଯାଇଛି। ଆଉ
ଗହଣା ଆଣ୍ଡ କିଛି ଶାଢ଼ୀଜ ଅଛି ଆମ ଫ୍ୟାମିଲି ତରଫରୁ ତୁଳସୀଙ୍କ ପାଇଁ। ହଁ, ଆଉ ଗୋଟେ ମିନିଟ୍। ଘର ତରଫରୁ କିଛି ଟଙ୍କା।
ଏସବୁ କ'ଣ ଦରକାର ଥିଲା? ଆପଣ ଆସିଲେ ସେତିକି ମୋ ପାଇଁ ବଡ଼। ଏମିତିରେ ତ ମ୍ୟାଡାମ ଆମ ପାଇଁ ବହୁତ କିଛି କରୁଛନ୍ତି, ଯୋଉ ଋଣ ଆମେ କେବେ ଶୁଝି ପାରିବୁନି।
ହରିଶ କାକା, ଏସବୁ ଋଣ ନୁହେଁ, ଆମ ପରିବାରର ଥିବା ତୁଳସୀଙ୍କ ପ୍ରତି ଭଲ ପାଇବା। ଆମେ ସମସ୍ତେ ଚାହୁଁ କି ତୁଳସୀଙ୍କ ଭବିଷ୍ୟତ ଜୀବନ ବହୁତ ଭଲରେ କଟୁ। ବାଇ ଦ we, ତୁଳସୀଙ୍କ ଉଡ୍ ବି ହଜବେଣ୍ଡ, I mean ତାଙ୍କ ବର ହବାକୁ ଯାଉଥିବା ବର କୋଉଠି ଅଛନ୍ତି? ମୁଁ ତାଙ୍କ ସହିତ ଟିକେ ଦେଖା କରିପାରିବି?
ହଁ, ନିଶ୍ଚୟ। ଭାରି ଭଲ ପିଲା, ଆପଣ ଦେଖିଲେ ନିଶ୍ଚୟ ପସନ୍ଦ କରିବେ। ଦେଖିବାକୁ ବି ବହୁତ ଭଲ, କଥାବାର୍ତ୍ତା, ବ୍ୟବହାର, ଗୁଣ କୋଉଥିରେ କିଛି ପାରିବାର ନାହିଁ।
ଆରେ ଶୁଭ ବେଳା ଗଡି ଯାଉଛି ହରି, ଟିକେ ଶୀଘ୍ର ଶୀଘ୍ର ବ୍ୟବସ୍ଥା କର।
ହଁ ନନା, ଆପଣ ଯାଇ ତୁଳସୀକି ଦେଖା କରିଦିଅନ୍ତୁ, ମୁଁ ଏସବୁ ରଖିଦେଇ ଆସେ, ଆପଣଙ୍କୁ ସ୍ୱରାଜ ପାଖକୁ ନେଇଯିବି।
ଓକେ।
ଏ କାହ୍ନା।
ଆଜ୍ଞା ବାପା।
ତୁ ଚନ୍ଦନ ସାର୍ଙ୍କୁ ତୁଳସୀ ପାଖକୁ ନେଇଯା।
ଚାଲନ୍ତୁ।
ଚାଲ।
ଏସବୁ କଣ? ମୋ ସାଙ୍ଗରେ କଣ ଥଟା ଖେଳୁଛ?
ଓ ସରି ଆଣ୍ଟି।
ହେ, ତମ ସରି ସେତିକି ଥାଉ, ମତେ ଆଗ କୁହ ତମେ ଏଠି ବସ୍ ବସ୍ କଣ କରୁଥିଲ?
ଅପେକ୍ଷା।
କାହାର?
ଆପଣଙ୍କର।
କଣ ପାଇଁ?
ଆପଣଙ୍କୁ ପଚାରିବା ପାଇଁ ଯେ ଏସବୁ ଚାଲିଛି କଣ।
କଣ ଚାଲିଛି? କୋଉଠି? ନାଇଁ, କିଛି ନାହିଁ ତ।
ଆଣ୍ଟି, ମୋର ବି ଆପଣଙ୍କୁ ସେଇ ପ୍ରଶ୍ନ ଯାହା ଆପଣଙ୍କୁ ଚିତ୍ରା ଆଣ୍ଟି ପଚାରିଲେ।
ଟିକେ ଭାବ ତ, ତୋ ବର ଯଦି ଏବେ ଏଠିକି ଚାଲି ଆସିବ ତୁ କଣ କରିବୁ?
ଛେନା ଗୁଡଟା କରିବି। କାଇଁ ସେତେବେଳେ ତମମାନେ ମୋ ସହିତ ଲାଗୁଛ କହିଲ?
ନାନୀ, ନାନୀ, ଦେଖ କିଏ ଆସୁଛନ୍ତି।
ଏ ମା, ସତରେ ତୋ ବର ଚାଲି ଆସିଲା ନା କଣ?
ଆରେ ଚନ୍ଦନ ସାର୍, ଆପଣ? ଆପଣ ମୋ ବାହାଘରକୁ ଆସିଛନ୍ତି, ସେ ବି ପୁଣି ଏତେ ବାଟରୁ?
ଆସିନଥାନ୍ତି କେମିତି? ଆଫ୍ଟର ଅଲ୍ ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ମିସ୍ ତୁଳସୀ ଦାସଙ୍କ ଆଜି ବାହାଘର। ବାଇ ଦ we, ତମେ ବ୍ରାଇଡାଲ ଲୁକ୍ରେ ବହୁତ ସୁନ୍ଦର ଦେଖାଯାଉଛ।
ଏଇ, ଇଏ କିଏ କିଲୋ?
ଆରେ ତମେ ଚିହ୍ନି ପାରୁନ? ଆରେ ଯାହାଙ୍କ ବିଷୟରେ ମୁଁ ତମମାନଙ୍କୁ ସବୁବେଳେ କହୁଥିଲି, ଆମ ମାଲିକାଣୀ ଚିତ୍ରା ମ୍ୟାଡାମଙ୍କ ବଡ ପୁଅ ଚନ୍ଦନ ସାର୍।
ମତେ ସବୁବେଳେ ସବୁ କାମରେ ବହୁତ ସପୋର୍ଟ କରିଛନ୍ତି।
ହଁ, ଚନ୍ଦନ ସାର୍ ବହୁତ ଭଲ।
ମୁଁ ଯଦି କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହେଇଥାଏ ତାହେଲେ ଖାଲି ଚନ୍ଦନ ସାର୍ଙ୍କ ପାଇଁ।
ଆରେ ବାସ୍ ବାସ୍, ଏତେ ପ୍ରଶଂସା କରିବା କିଛି ଦରକାର ନାହିଁ। ମୁଁ ତମକୁ ଆଗରୁ ବି କହିଥିଲି ଆଣ୍ଡ ଏବେ ବି କହୁଛି, ତମେ ଯାହା କିଛି ବି ହେଇଛ ସେ ସବୁ ତମ ଟ୍ୟାଲେଣ୍ଟ ପାଇଁ।
ଆଚ୍ଛା ଛାଡ଼ନ୍ତୁ ସେ କଥା, ମତେ କୁହନ୍ତୁ ଘରେ ସମସ୍ତେ କେମିତି ଅଛନ୍ତି? ମ୍ୟାଡାମ, ବଡ ବାବୁ, ଜେଜେମା, ଅପର୍ଣ୍ଣା ମ୍ୟାଡାମ, ଏମାନେ ସମସ୍ତେ?
ସମସ୍ତେ ତମକୁ ବହୁତ ମିସ୍ କରୁଛନ୍ତି ଆଣ୍ଡ ସ୍ପେଶାଲି ମୁଁ। I mean ତମ ହାତ ତିଆରି ଗ୍ରୀନ୍ ଟିକୁ ମୁଁ ବହୁତ ମିସ୍ କରୁଛି ଆଣ୍ଡ ମୋ ଦାଦିମା ସେ ତମ ହାତ ତିଆରି ସେ ଆଳୁ ପକୋଡ଼ିକୁ।
କଣ ହେଇଛି? ଆରେ ତୁ ଏମିତି ପାଟି କାହିଁ କରୁଛୁ?
ତୋ ବର ନା କୁଆଡେ ଲୁଚିକି ପଳେଇଛି। ଖାଲି ପଳେଇନି, ସାଙ୍ଗରେ ତୋର ସୁନା ଗହଣା ଟଙ୍କା ସବୁ ନେଇ ପଳେଇଛି। ଯାହାକୁ ଆମେ ଏତେ ଭଲ ଭାବୁଥିଲେ ସେ ଗୋଟେ ଚୋର।
ନାଇଁ, ଆରେ କଣ କହୁଛୁ ତୁ? କିଛି କହିବା ପୂର୍ବରୁ ତୋର ଚିନ୍ତା କରିବା ଦରକାର। ଦେଖ, ତୁ କୋଉଠୁ ଭୁଲ ଶୁଣିଥିବୁ। ଭଲରେ କିଛି ନ ଶୁଣି ଏମିତି କାହା ବିଷୟରେ କିଛି କହିବା ମୋଟେ ଉଚିତ ନୁହଁ।
ତୁଳସୀ, ମୁଁ ଭଲରେ ଶୁଣିଛି, ସେ ସବୁ ଗହଣା ଆଉ ଟଙ୍କା ନେଇ ପଳେଇଛି।
ଆରେ ନା ନା, ସିଏ ସେମିତି ମଣିଷ ଆଦୌ ନୁହନ୍ତି। ମୁଁ ତାକୁ ବହୁତ ଭଲରେ ଜାଣିଛି, ତାଙ୍କ ସହିତ ମୁଁ କଥା ବି ହେଇଛି, ସେ ବହୁତ ଭଲ।
ଯା ମ, କି ଭଲ, ସବୁ ଉପରକୁ ଦେଖିବା ପାଇଁ ଡ୍ରାମା କରୁଥିଲା ସେ।
ସହରୀ ଲୋକ ଗୁଡା ସବୁ ସେଇଆ, ଉପରେ ଗୋଟେ ଭିତରେ ଆଉ ଗୋଟେ।
ଛି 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 ଛି। ତୁଳସୀ, ତୁ ସହରକୁ ଯାଇ ଏମିତି ଗୋଟେ ଚୋରକୁ ବାହା ହେବାକୁ ପସନ୍ଦ କରିଥିଲୁ? ତାଠୁ ତ ଏଇ ଆମ ଗାଁ ପୁଅମାନେ କେତେ ଭଲ। ବିଲବାଡିରେ ଖଟି ମୂଲ ଲାଗି ଚଳନ୍ତି, କିନ୍ତୁ କେବେ ଚୋରି ଡକାୟତ କରନ୍ତିନି। ଛି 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 ଛି। କଣ ନା ଭୁବନେଶ୍ୱରିଆ ବର, ବର ନୁହଁ, ସେ ଗୋଟେ ଚୋର।
ବାସ୍, ଚୁପ୍ କର, ଏ ବାଜ୍ୟ କଥା ସବୁ ବନ୍ଦ କର। ମୁଁ କହୁଛି ସିଏ ଏମିତି ମୋଟେ କରିନଥିବେ। ନିଶ୍ଚୟ ସମସ୍ତେ ତାଙ୍କୁ ଭୁଲ ବୁଝିଛନ୍ତି। ତାଙ୍କର ଯଦି ଟଙ୍କା, ଧନ ସମ୍ପତ୍ତି ଏସବୁ ପାଇଁ ଲୋଭ ଥାନ୍ତା ତାହେଲେ ତ ସେ ନିଶ୍ଚୟ ଯୌତୁକ ମାଗିଥାନ୍ତେ। କିନ୍ତୁ ସେ ତ ଟଙ୍କାଟେ ବି ଯୌତୁକ ମାଗିନାହାନ୍ତି, ତାହେଲେ ସେ ଚୋରି କରିବେ କଣ ପାଇଁ?
ଥାଉ ମ, ମୁହଁ ଫୁଟାଣି ସେତିକି ଥାଉ। ଟିଭିରେ ନେଇକି ମଝି ନଈରେ କଲାଣି, ଝିଅର ଗଉଁ ଦେଖ ବା।
କଣ ହବ ମୋ ଝିଅର ସାର୍?
ହରିଶ କାକା, ନିଜକୁ ସମ୍ଭାଳ। ହରିଶ କାକା, ଏମିତି ଭାଙ୍ଗି ପଡ଼ିଲେ ହବନି।
ସେ କୁଆଡ଼େ ଚାଲିଗଲେ, ମୁଁ ତାକୁ କୋଉଠୁ ଖୋଜିବି? ଏ ଲୋକା ଯା ଦେଖେ, ତାକୁ ଟିକେ ଫେରେଇ ଆଣରେ। ମୋ ଝିଅ ବେଦୀରେ ବସିଛି, ବାହାଘର ନହେଲେ ତାର କଣ ହବ?
କୋଉଠି ଫେରେଇ ଆଣିବ ହରି ଭାଇ, ସେମାନେ ତ ଗାଡିରେ ଚାଲିଗଲେଣି।
ହେଲେ କଣ ହବ? ସେ କାହିଁକି ଏମିତି ଗଲେ? ଯଦି ତାଙ୍କର ଟଙ୍କା ସୁନା ଦରକାର ହେଇଥାନ୍ତା ସେ ମତେ କହିଥାନ୍ତେ। ମୁଁ ତ କେବେ ଭାବି ବି ନଥିଲି ଯେ ସ୍ୱରାଜ ଟଙ୍କା ଚାହୁଁଥିଲେ ବୋଲି। ଆରେ ଯଦି ମତେ କହିଥାନ୍ତେ ମୁଁ ସବୁ ଦେଇଥାନ୍ତି, ମୋ ଜମି ବାଡି ମୁଁ ସବୁ ବିକ୍ରି କରିଦେଇଥାନ୍ତି।
ହରିଶ କାକା, ତମେ କାହାକୁ ଦେଇଥାନ୍ତ? ହଁ, ସେ ଚୋରକୁ? ବୁଝିବାକୁ ଚେଷ୍ଟା କର କାକା, ସେ ଚୋର ଖଣ୍ଡ ବଦମାସ ହାତରେ ତମେ ତମ ଝିଅକୁ କଣ ଦେଇ ଦେଇଥାନ୍ତ?
ବାହାଘର ପୂର୍ବରୁ ସେ ପିଲାର ସତ ସବୁ ସାମ୍ନାକୁ ଚାଲି ଆସିଲା। ନହେଲେ ତୁଳସୀ ଗୋଟେ ଚୋର ଖଣ୍ଟ ସେ ବଦମାସକୁ ବାହା ହେଇଥାନ୍ତେ। Can you imagine କଣ ହେଇଥାନ୍ତା ତାଙ୍କ ଭବିଷ୍ୟତ? ଭାବି ପାରୁଛ କାକା, ତୁଳସୀଙ୍କ ଜୀବନ କେମିତି କରିଥାନ୍ତା? ମୁଁ ତ କହିବି ଯାହା ହେଇଛି ଭଲ ହେଇଛି। ଆପଣଙ୍କର ଖୁସି ହେବା କଥା କି ତୁଳସୀଙ୍କ ଜୀବନ ବଞ୍ଚିଗଲା।
ଏବେ ତା ଜୀବନଟା କେମିତି କଟିବ ବାବୁ? ବର ଚାଲିଗଲା, ଝିଅଟା ମଙ୍ଗୁଳା ହୋଇକି ବସିଛି। ଆଉ କିଛି ସମୟ ପରେ ଶୁଭ ବେଳା ବି ଗଡ଼ିଯିବ, ବାହାଘର ହେଇପାରିବ ନାହିଁ। କିଛି କର ହରି, ନହେଲେ ତମ ଝିଅର ଭବିଷ୍ୟତ ପୁରା ଅନ୍ଧାରକୁ ଚାଲିଯିବ। ତମ ପରିବାର ପାଇଁ ବଡ ବିପତ୍ତି ଚାଲି ଆସିବ।
କଣ କରିବି, କଣ କରିବି ମୁଁ? ସ୍ୱରାଜ ତ ଯାଇ ସାରିଛନ୍ତି, ଏବେ ମୁଁ ତାକୁ କୋଉଠୁ ପାଇବି? ଆରେ କିଏ ଯାଅ ତାକୁ ଖୋଜ, ଫେରେଇ ଆଣ।
ହରିଶ କାକା, ପାଗଳ ହେଇଯାଇଛ ତମେ? ତମେ ଏବେ ବି ଭାବୁଛ ତମ ଝିଅର ବାହାଘର ସେ ଚୋର ଖଣ୍ଟ ବଦମାସ ସାଙ୍ଗରେ କରିଥାନ୍ତ ବୋଲି? କରସେ ତମେ କେମିତି କଥା ଚିନ୍ତା କରିପାରୁଛ? ଯଦି ସେ ଲୋକ ଆସିକି ପାଦ ବି ଧରେ ନା, ତଥାପି ମୁଁ କହିବି ସେ ଲୋକ ସହିତ ବାହାଘର କରିବା ବିଲକୁଲ ବି ଉଚିତ ନୁହେଁ।
ଏସବୁ ସହରୀ କଥା ତମ ପାଖରେ ରଖ ବାବୁ। ଶୁଣି ପାରିଲନି ନନା କଣ କହିଲେ? ରାତି ପାଇବା ଆଗରୁ ଯେମିତି ବି ହଉ, ଯାହା ସାଙ୍ଗରେ ହଉ, ତୁଳସୀର ବାହାଘର ନିହାତି ହେବା ଦରକାର। ନହେଲେ ସିଏ ସାରା ଜୀବନ ମଙ୍ଗୁଳା କନ୍ୟା ହେଇ ରହିଯିବ।
ସବୁ ସରିଗଲା, ମୋ ଝିଅର ଜୀବନ ନଷ୍ଟ ହେଇଗଲା। ମୁଁ ମୋ ଝିଅର ଜୀବନ ନଷ୍ଟ କରିଦେଲି, ମୁଁ ମୋ ଝିଅର ଜୀବନ ନଷ୍ଟ କରିଦେଲି। ସେ ତ ବାବାକୁ ମନା କରୁଥିଲା, ତା ସ୍ୱପ୍ନ ସେ ପୁରା କରିବ ବୋଲି କହୁଥିଲା। ହେଲେ ମୁଁ ତାକୁ ବାହା ହେବା ପାଇଁ ବାଧ୍ୟ କଲି, ତା ସ୍ୱପ୍ନ ମୁଁ ଭାଙ୍ଗିଦେଲି। ମୁଁ ଏବେ ତ ତା ସ୍ୱପ୍ନ ନା ପୁରା ହେଇପାରିଲା ନା ମୋ ସ୍ୱପ୍ନ। ଝିଅକୁ ବାହା କରିବା ପାଇଁ ମୁଁ ଅନ୍ଧ ପାଲଟି ଗଲି, ଆଗ ପଛ ମୁଁ କିଛି ଦେଖିଲିନି। ସେ ଗୋଟେ ଚୋର ଠକ ବୋଲି ମୁଁ ଜାଣିପାରିଲିନି, ଆଉ ନିଜ ହାତରେ ନିଜ ଝିଅର ଭବିଷ୍ୟତକୁ ମୁଁ ତଣ୍ଟି ଚିପି ହତ୍ୟା କରିଦେଲି। ଏବେ କଣ ହବ ମୋ ଝିଅର? ହେ ମା ବୃନ୍ଦାବତୀ, ତୁ କଣ କଲୁ? ମୋ ଝିଅ ତୋର କି ଦୋଷ କରିଥିଲା?
ବାପା, ନାନୀର ବାହାଘର କଣ ଆଉ ହବନି?
ହରିଶ କାକା, ପ୍ଲିଜ ବୁଝିବାକୁ ଚେଷ୍ଟା କର, ଏମିତି ଭାଙ୍ଗି ପଡ଼ନି। ଆମେ ତୁଳସୀଙ୍କ ପାଇଁ ଆହୁରି ଭଲ ପିଲା ଖୋଜିବା, ଯିଏ ତୁଳସୀକୁ ବହୁତ ଖୁସିରେ ରଖିବ। ଭଲ ହେଲା ଆମେ ବାହାଘର ପୂର୍ବରୁ ସବୁ ଜାଣିଗଲେ, ନହେଲେ ତୁଳସୀ ତ ଗୋଟେ କ୍ରିମିନାଲକୁ ବାହା ହେଇ ଯାଇଥାନ୍ତେ। ମୁଁ ତ କହିବି ଏମିତି ପୁଅ ସାଙ୍ଗରେ ବାହା ହେବା ଅପେକ୍ଷା ସାରା ଜୀବନ ଅବିବାହିତ ରହିବା ଭଲ। ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆମେ ସବୁ ଅଛୁ ନା ତାଙ୍କ ସହିତ, ତାହେଲେ ଏତେ ବ୍ୟସ୍ତ ହେବାର କଣ ଅଛି?
ହଁ, ଆପଣ ଠିକ କହିଛନ୍ତି ସାର୍, ମୋ ଝିଅର ଜୀବନ ନଷ୍ଟ ହଉ ହଉ ବଞ୍ଚିଗଲା।
I think ସେ ପୁଅ ଅଗେନଷ୍ଟରେ ଆମକୁ ଏ ଲୋକାଲ ପୋଲିସ ଷ୍ଟେସନ ଗୋଟେ କମ୍ପ୍ଲେନ ଦେବା ଉଚିତ, ସୋ that ସେ ପୁଅକୁ ଆରାମସେ ଖୋଜି ପାଇଯିବେ।
ଠିକ କହିଛ, ମଙ୍ଗୁଳା ଯେ ଗାଁରେ ରହିପାରିବନି। ଯିବନି କେମିତି? ଯିବାକୁ ସେ ବାଧ୍ୟ।
ଲକ୍ଷ୍ମୀ ମାଇ, ମୋର ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏଇ ଘଟଣା ଯଦି ତମ ଝିଅ ସାଙ୍ଗରେ ଘଟିଥାନ୍ତା, ତାହେଲେ କଣ ତମେ ତାକୁ?
ଏଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ହରି, ୟାରି ଗୁଣ ପାଇଁ ସିଏ ଆଜି ଭୋଗୁଛି। ସହରକୁ ଚାଲିଗଲାନି ଯେ ବହୁତ ବଡ ବଡ କଥା କହୁଛି।
କହିବି, ନିଶ୍ଚୟ କହିବି, କାହିଁକି ନା ତମେ ମାନେ ଯୋଉ କଥା କହୁଛ ସେଇଟା ଭୁଲ। କୋଉ ଝିଅ ନିଜେ ନିଜ ଭାଗ୍ୟ କେବେ ଲେଖିନଥାଏ, ସବୁ ସେଇ ଉପରବାଲା ଲେଖିଥାଏ। ତା ଛଡା ଅନ୍ୟ କାହାର ଭୁଲ ମୋ ଜୀବନକୁ ବଦଳେଇ ଦେବ କାହିଁକି?
ଲକ୍ଷ୍ମୀ, ମୋ ଝିଅ ଅଶୁଭ ନୁହଁ କି ଅମଙ୍ଗୁଳି ନୁହଁ, ବରଂ ତା ଭାଗ୍ୟ ବହୁତ ଭଲ। ଗୋଟେ ଚୋର ଠକକୁ ବାହା ହେବା ପୂର୍ବରୁ ସବୁ ଜଣା ପଡିଗଲା। ଏବେ ତମେ କୁହ, ଯାହାର ଭାଗ୍ୟ ନିଜ ପାଇଁ ଭଲ ସେ ଅନ୍ୟ ପାଇଁ ଅଶୁଭ କେମିତି ହେଇପାରିବ?
ହରିଶ କାକା ଏକଦମ ଠିକ କଥା କହୁଛନ୍ତି। ତା ଛଡା ଆପଣମାନେ ଏ ବେକାର କଥାକୁ କାହିଁକି ମାନୁଛନ୍ତି? ଦେଖନ୍ତୁ, ଯୁଗ ବଦଳି ସାରିଲାଣି, ଦୁନିଆ ଯାଇ କେତେ ଆଗରେ ପହଞ୍ଚିଲାଣି, ଆଉ ଆପଣମାନେ ଏଇ ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଛନ୍ତି।
ଓ ସହରୀ ବାବୁ, ଆପଣଙ୍କ ପାଇଁ ଏ କଥା ବାଜେ ହେଇପାରେ, କିନ୍ତୁ ଆମ ଗାଁ ଲୋକଙ୍କ ପାଇଁ ଏ କଥା ବହୁତ ବଡ। ଯଦି ଆପଣଙ୍କୁ ଲାଗୁଛି ତୁଳସୀ ବହୁତ ଭଲ, ତାହେଲେ ଆପଣ ତାକୁ ନେଇଯାଆନ୍ତୁ ସାଙ୍ଗରେ, ରଖନ୍ତୁ ତାକୁ ଆପଣଙ୍କ ପାଖରେ।
ମାଧବ,
ମୋ କଥାକୁ କିଛି ଖରାପ ଭାବିବେନି। ଯଦି ଆପଣଙ୍କ ଝିଅ ଭାଗ୍ୟବତୀ ବୋଲି ଭାବୁଛନ୍ତି, ତାହେଲେ ତାକୁ ନେଇ ଗାଁ ବାହାରେ ରୁହ। ଏଠି ଆମ ଝିଅମାନଙ୍କ କଥା ଆମକୁ ଦେଖିବାକୁ ପଡିବ। ତମ ଝିଅ ଭଳିକା ଆମ ଝିଅମାନଙ୍କୁ ସାରା ଜୀବନ ଅଭିଆଡ଼ି ରଖିପାରିବୁ ନାହିଁ। ତୁଳସୀ ଏ ଗାଁରେ ରହିଲେ ଆଖପାଖ ଅଞ୍ଚଳର କୌଣସି ପୁଅ ଆମ ଗାଁକୁ ବର ହେଇ ଆସିବନି। ତେଣୁ ତମକୁ ମାନି ନେବାକୁ ପଡିବ ତମ ଝିଅ ଏ ଗାଁ ପାଇଁ ଅଶୁଭ। ଖାଲି ଏ ଗାଁ ପାଇଁ ନୁହଁ, ତମ ସମସ୍ତଙ୍କ ପାଇଁ ସେ ଗୋଟେ କଳା ଦାଗ ପାଲଟି ଯାଇଛି। ଜନ୍ମ ହଉ ହଉ ମାକୁ ଖାଇଦେଲା, ଭାଇଟାର ଦେହ ଖରାପ ବି ତାରି ପାଇଁ।
ତୁଳସୀ, ତୁଳସୀ, ତୁଳସୀ,
ତୁଳସୀ, ତୁଳସୀ। ପିଣ୍ଟୁ, ତମେ ଆମ ତୁଳସୀକୁ ଏପଟେ କୁଆଡେ ଯିବାର ଦେଖିଛ?
ନା ଦେଖି। ତୁଳସୀ,
ବାସନ୍ତୀ, ତୁ ଆମ ତୁଳସୀକି ଦେଖିଛୁ?
ଆଜ୍ଞା। କାଇଁ ନାଇଁ ତ, କଣ ହେଇଛି କି? ତାଙ୍କର ପରା ଆଜି ବାହାଘର ଥିଲା।
ହେ ମା ତୁଳସୀ, ତୁ କୋଉଠି ଅଛୁ ଲୋ ମା? ଆରେ ଫେରି ଆସ ତ ମୋ ରାଣ। ତୁଳସୀ, ହେ ମା ତୁଳସୀ।
ତୁଳସୀ, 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 ତୁଳସୀ। ତୁଳସୀଙ୍କ ପାଖରେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ପହଞ୍ଚିବା ଦରକାର, ନହେଲେ କିଛି ବି ଅନର୍ଥ ହେଇପାରେ। ପ୍ରମିସ।
ଯେମିତି ବି ହଉ ମତେ ତୁଳସୀଙ୍କୁ ବଞ୍ଚେଇବାକୁ ପଡିବ, at any cost. Tulasi, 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 Tulasi.
ଯେମିତି ଭାବୁଥିଲି ଠିକ ସେମିତି ହିଁ ହେଇଛି।
ଜେଜେମା, ଆମ କଥା ଟିକେ ଶୁଣ, କନ୍ଦିଟା ଖାଇଦେ, ପିଇଦେ।
ମାଉସୀ, ଦି ଢୋକ ପିଇ ଦିଅ, ତମେ ସେତେବେଳୁ ପାଣି ବି ଛୁଇଁନ।
ନା ନା, ମୋ ତୁଳସୀ କୁଆଡେ ଗଲା?
ଜେଜେମା, ମୋ କଥା ମାନ, ତୁ ଟିକେ ପିଇଦେ, ନହେଲେ ତୋ ଦେହ ଖରାପ ହେଇଯିବ। ଆଉ କେତେ ସମୟ ଖାଲି ପେଟରେ ରହିବୁ? ତୁ ଜମା ବି ବ୍ୟସ୍ତ ହନି, ନାନୀର କିଛି ବି ହବନି। ବାପା, ଚନ୍ଦନ ସାର୍ ସମସ୍ତେ ତାକୁ ଖୋଜିବାକୁ ଯାଇଛନ୍ତି। ଆଉ ଚନ୍ଦନ ସାର୍ ମତେ କଥା ଦେଇଛନ୍ତି, ସେ ନିଶ୍ଚୟ ନାନୀକୁ ଫେରେଇ ଆଣିବେ। ଆଉ ଚନ୍ଦନ ସାର୍ କଥା ଦେଇଛନ୍ତି ମାନେ ସେ ନିଶ୍ଚୟ ସେ କଥା ରଖିବେ। ଜେଜେମା, ନେ ଟିକେ ପିଇଦେ। ଜେଜେମା, ତତେ ମୋ ରାଣ।
ନେ କାହ୍ନା, ତୁ ବି ଟିକେ ପିଇଦେ। ଖାଲି ପେଟରେ ରହିଲେ ତୁ ମେଡିସିନ କେମିତି ଖାଇବୁ? ତୁଳସୀ ମତେ କହିଥିଲା ତା ବାହାଘର ପରେ ତୁ ଠିକ ଟାଇମରେ ମେଡିସିନ ଖାଉଛୁ କି ନାହିଁ ଦେଖିବା ପାଇଁ। ନେ, ସରବତ ଟିକେ ପିଇଦେ।
ମୁଁ ଔଷଧ ଖାଇବି, ନାନୀ ଫେରି ଆସିଲେ ହିଁ ମୁଁ ଔଷଧ ଖାଇବି।
ଛାଡ଼ନ୍ତୁ ମତେ, ଛାଡ଼ି ଦିଅନ୍ତୁ। ମୁଁ ମରିଯିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁନି ସାର୍।
ତୁଳସୀ, ମୋ କଥା ବୁଝିବାକୁ ଚେଷ୍ଟା କର।
ନାଇଁ ସାର୍, ମୁଁ କିଛି ବି ଶୁଣିବିନି, ମତେ ଛାଡ଼ି ଦିଅନ୍ତୁ, ମୁଁ ବଞ୍ଚିବାକୁ ଚାହେଁନି।
ତୁଳସୀ, ଟ୍ରାଇ ଟୁ ଅଣ୍ଡରଷ୍ଟାଣ୍ଡ, ମୋ କଥା ଶୁଣ।
ମୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ ସାର୍। ମୁଁ ଚାହେଁନି ମୋ ପାଇଁ ମୋ ବାପା ଅପମାନ ପାଆନ୍ତୁ, କଷ୍ଟ ପାଆନ୍ତୁ। ମୁଁ ମରିଯିବାକୁ ଚାହେଁ ସାର୍, ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ।
ଏକଦମ ଚୁପ୍।
ସାର୍, ଆପଣ ମତେ କୁଆଡେ ନେଇଯାଉଛନ୍ତି? ଛାଡ଼ନ୍ତୁ ମତେ। ଆପଣ କଣ କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ଆପଣ ସେଠି କାହାକୁ କିଛି ବି ଉତ୍ତର ଦେଇପାରିବେନି ସାର୍, ତେଣୁ ଆପଣ ମତେ ଛାଡ଼ି ଦିଅନ୍ତୁ, ମତେ ମରିଯିବାକୁ ଦିଅନ୍ତୁ। ଆପଣ କଣ କରୁଛନ୍ତି ଆପଣ ନିଜେ ବି ଜାଣିନାହାନ୍ତି। ଆପଣ ମତେ ଏଇଠିକି କାହିଁକି ନେଇ ଆସିଲେ?
ତମେ କହିଲ ନା ସେମାନେ ଚାହାନ୍ତି ତମେ କାହାକୁ ବି ବାହା ହୁଅ ନା କାହିଁକି, କିନ୍ତୁ ଆଜି ରାତି ପାହିବା ପୂର୍ବରୁ ତମର ବାହା ହେବା ଦରକାର, ଯାହାଦ୍ୱାରା ସେମାନେ ତମକୁ ଏ ଗାଁ ପାଇଁ ଅଶୁଭ କି ଅଭିଶାପ ବୋଲି କହିବେନି। ତାହେଲେ ସେମାନେ ଯାହା ଚାହୁଁଛନ୍ତି ସେୟା ହିଁ ହବ। ତମେ ଆଜିଠୁ ଏ ଗାଁରେ କାହା ପାଇଁ ଆଉ ଅଶୁଭ କି ଅଭିଶାପ ହେଇ ରହିବନି। ତମ ବାହାଘର ହବ ତୁଳସୀ।
ଆଜି ହବ, ଏଇଠି, ଏଇ ମୁହୂର୍ତ୍ତରେ।
ମତେ ଲାଗୁଛି ତୁଳସୀଙ୍କ ବର ବୋଧେ ଠିକ ଟାଇମରେ ପହଞ୍ଚି ପାରିନଥିବେ। ହଁ ଆଣ୍ଟି, ସେଇଆ ହିଁ ହେଇଥିବ। କିମ୍ବା କିଛି ଗୋଟେ ଯଦି ଆରେଞ୍ଜମେଣ୍ଟରେ ଏପଟ ସେପଟ ହେଇଥିବ, ତାହେଲେ ବି ଲେଟ୍ ହେଇଥିବ।
କଣ ହେଇଥିବ ସେଇଟା କେବଳ ମୁଁ ହିଁ ଜାଣିଛି। ବିଚରା ତୁଳସୀ ଜାଣିନଥିଲା ସେ କାହା ସାଙ୍ଗରେ ଟକ୍କର ଦଉଛି। ଆନିକା ଯେତେବେଳେ ଚାଲ ଚଲାଏ ସେତେବେଳେ କେହି ବି ବୁଝିପାରନ୍ତିନି, ଆଉ ଆନିକା ଜାଲରେ ଆରାମସେ ଫସିଯାଆନ୍ତି, ଯେମିତି ତୁ ଫସିଗଲୁ ତୁଳସୀ। ତୋ ଜୀବନ ତୋ ସାଙ୍ଗରେ କେମିତି ଖେଳ ଖେଳିଲା ତୁ ନିଜେ ଦେଖିନେ। ଏବେ ତ ତୋ ପାଖରେ ଆତ୍ମହତ୍ୟା କରିବା ଛଡା ଅନ୍ୟ କୌଣସି ରାସ୍ତା ନାହିଁ।
ୱାନ୍ ସେକେଣ୍ଡ, ମୁଁ କଲ୍ କରିକି ଦେଖୁଛି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ନେଟୱାର୍କ ଏରିଆ ବାହାରେ ଅଛି। ସରି ସାର୍, ସେତେବେଳେ ପ୍ରକୃତରେ ମୋ ମୁଣ୍ଡ କିଛି କାମ କଲାନି। ମୁଁ ତ ଚିନ୍ତା ବି କରିପାରିଲିନି ଯେ ମୋର କଣ କରିବା ଉଚିତ। ଖାଲି ମନକୁ ବାସ୍ ଗୋଟେ କଥା ହିଁ ଆସିଲା, ଯେମିତି ମୋ ପାଇଁ ମୋ ଘର ଲୋକମାନଙ୍କୁ କେହି ଅପମାନ ନ ଦିଅନ୍ତୁ, ମୋ ବାପାଙ୍କର ଅସମ୍ମାନ ନ ହଉ, ମୁଁ ଯେମିତି ସେମାନଙ୍କ ଦୁଃଖର କାରଣ ନ ହୁଏ। ମୁଁ ତାଙ୍କ ଝିଅ, ଆଉ କେବଳ ଏଇ କାରଣ ପାଇଁ ସେମାନଙ୍କୁ ଯେମିତି ତାଙ୍କ ଜନ୍ମ ମାଟିରୁ ବାହାର କରି ନ ଦିଆଯାଉ।
ଆଚ୍ଛା, ତମେ ସୁସାଇଡ କରିଥିଲେ କଣ ସେମାନଙ୍କ ଦୁଃଖର କାରଣ ହେଇନଥାନ୍ତ? ତମେ କେମିତି ଥରଟେ ଭାବିଲନି ଯେ ତମେ ଯଦି ଜୀବନ ଦେଇଦେବ ତାହେଲେ ସେମାନଙ୍କର ଅବସ୍ଥା କଣ ହବ? ସେମାନେ ବଞ୍ଚି ପାରିବେ କଣ ତମ ବିନା? ମୋଟେ ନୁହେଁ ତୁଳସୀ, ବରଂ ସେମାନେ ତମକୁ ଝୁରି ଝୁରି ମରିଯିବେ।
ସେଇଟା ମୁଁ ଏବେ ବୁଝିପାରୁଛି ସାର୍। ମୁଁ ସେମାନଙ୍କୁ ନିଶ୍ଚୟ କ୍ଷମା ମାଗିବି। ଆଉ ମୁଁ ଜାଣିଛି ସେମାନେ ମତେ ଏଥିପାଇଁ ନିଶ୍ଚୟ କ୍ଷମା କରିଦେବେ। ଖାଲି ସେତିକି ନୁହଁ ସାର୍, ସେମାନେ ଯେତେବେଳେ ଜାଣିବେ ଯେ ମୁଁ ଆପଣଙ୍କୁ ବାହା ହେଇଛି, ସେମାନେ ଟିକେ ଶାନ୍ତି ପାଇବେ।
ତୁଳସୀ, ମୁଁ ତମକୁ ସେଇଟା ହିଁ ତ ବୁଝିବାକୁ ଚେଷ୍ଟା କରୁଛି। ଦେଖ, ମୁଁ ତମ ମଥାରେ ସିନ୍ଦୁର ଦେଇ ତମକୁ ଖାଲି ସୁସାଇଡ କରିବାରୁ ସେଭ୍ କରିନି, ଗାଁରେ ସେ ସ୍ତ୍ରୀ ଲୋକମାନଙ୍କ ମୁହଁ ବି ମୁଁ ଚୁପ୍ କରେଇ ଦେଇଛି, ଯୋଉମାନେ ତମକୁ ଅଶୁଭ ଆଣ୍ଡ ଅମଙ୍ଗଳ ବୋଲି କହୁଥିଲେ। ତମ ମଥାରେ ସିନ୍ଦୁର ଦେଖିଲା ପରେ ତମେ ଅନ୍ୟ କାହା ପାଇଁ ଅଭିଶାପ ବୋଲି କହିବା ପାଇଁ କାହା ପାଖରେ ଶବ୍ଦ କି ସାହସ ନଥିବ ତୁଳସୀ। କିନ୍ତୁ ମନେ ରଖ ତୁଳସୀ, ଏ ବାହାଘର କେବଳ ସେଇମାନଙ୍କୁ ଜବାବ ଦେବା ପାଇଁ, କେବଳ ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ। ତାକୁ ତମେ ସତ ବୋଲି ଭାବି ନବନି। ଏ ବାହାଘର ହଉଛି ଗୋଟେ ମିଥ୍ୟା ବାହାଘର। ଏକଥା ସବୁବେଳେ ତ ମନେ ରଖ।
ଏସବୁ ଦୁଶ୍ଚିନ୍ତା ମନ ଭିତରୁ ବାହାର କରିଦେ, ରିଲାକ୍ସ ହେଇକି ଯା ଶୋଇପଡ଼ିବୁ, ଦେଖିବୁ କାଲି ସକାଳୁ ସବୁ ଠିକ ହେଇଯିବ।
ବାସ୍ ବାସ୍, ମୁଁ ତ ସେଇ କଥା କହୁଛି।
ସାରା ରାତି ଏଠି ବସି ଭାବିଲେ ଲାଭ କଣ ହବ? ଖାଲି ଯାହା ମିଛୁଟାରେ ନିଦ ନଷ୍ଟ ହବ। ଅପା, ମୁଁ ଯାଉଛି ଶୋଇବି।
ଆଣ୍ଟି, ମୁଁ ବି ଆସିଛି। ଅପର୍ଣ୍ଣା, ଚନ୍ଦନ ଆସିଲେ ମତେ ଟିକେ ଡାକିଦବ ପ୍ଲିଜ।
ମା, ମୁଁ ଭାବୁଛି ତମେ ଠିକ କହୁଛ। ଆମେମାନେ ସିନା ଖବର ପାଇନୁ ବୋଲି ଆମକୁ ବ୍ୟସ୍ତ ଲାଗୁଛି, କିନ୍ତୁ ସେପଟେ ତୁଳସୀର ବାହାଘର ହେଇସାରିଥିବ। ତୁଳସୀ ତ ସେ ପିଲାକୁ ବହୁତ ପସନ୍ଦ ବି କରୁଥିଲା।
ଚିତ୍ରା, ମୁଁ ଭାବୁଛି ତୁ ଏବେ ଚନ୍ଦନର ବାହାଘର ବିଷୟରେ ଚିନ୍ତା କରିବା ଉଚିତ। ତା ପାଇଁ ତୁ ଯୋଉ ଚିନ୍ତା କରୁଛୁ ସେସବୁ ଚିନ୍ତା ତା ସ୍ତ୍ରୀ ଉପରେ ଛାଡ଼ିଦେବୁ। ତୁ ଯଦି କହିବୁ ତାହେଲେ ତା ପାଇଁ ଗୋଟେ ଝିଅ ଦେଖିବି।
ନା, ତା ପାଇଁ ଝିଅ ମୁଁ ସିଲେକ୍ଟ କରିବି। ମୁଁ ଜାଣିଛି ତାର ପସନ୍ଦ କେମିତି। ତା ପାଇଁ ସୁନ୍ଦର ସାଙ୍ଗରେ ଏଜୁକେଟେଡ ଆଉ ସ୍ମାର୍ଟ ଝିଅ ଦରକାର। ସବୁ ଆଙ୍ଗେଲରୁ ପରଫେକ୍ଟ ହବା ଦରକାର, ଆଉ ଚାଲାକ ତ ନିହାତି ହବା ଦରକାର। ତା ପାଇଁ ଏମିତି ଝିଅ ଦରକାର ଯିଏ ଚନ୍ଦନର ସବୁତକ କାମର ଦାୟିତ୍ୱ ନିଜ କାନ୍ଧକୁ ନେଇପାରୁଥିବ, ଆଉ ତା ସହିତ ଆମ କ୍ଲାସ ଆଉ ସୋସାଇଟି ସହିତ ମ୍ୟାଚ୍ କରୁଥିବ, ଉଚ୍ଚାଭିଳାଷୀ ହେଇଥିବ, ଆଉ ତା ସାଙ୍ଗରେ ଅନେଷ୍ଟ ହେଇଥିବ। ଆଉ ସେମିତି ଝିଅକୁ କେବଳ ମୁଁ ହିଁ ବାଛିପାରିବି। ତେଣୁ ଆପଣମାନେ ଜମା ଚିନ୍ତା କରନ୍ତୁନି।
ଆଚ୍ଛା, ସେମିତି ଗୋଟେ ଝିଅକୁ ପାଇବୁ ବୋଲି ତୁ କଣ ସତରେ ଆଶା ରଖିଛୁ?
ହଁ, ନିଶ୍ଚୟ ପାଇବି।
ରୁହ ହରି, ଝିଅକୁ ଘର ଭିତରକୁ ନବା ଆଗରୁ ତାକୁ ଥରେ ପଚାର, ଝିଅର ସିନ୍ଥିରେ ସିନ୍ଦୁର ଆସିଲା କୋଉଠୁ? କି ସିନ୍ଦୁର ସିଏ, ତା ସିନ୍ଥିରେ କେମିତି ଲାଗିଲା ଆଉ କିଏ ଲଗେଇଲା?
ତୁଳସୀ, ଏ ମା, ଏସବୁ କଣ? ଏ ସିନ୍ଦୁର, ତୁ କିଛି ଉତ୍ତର ଦଉନୁ କାହିଁକି ମା? କହ, ତୋ ସିନ୍ଥିରେ ସିନ୍ଦୁର କିଏ ଲଗେଇଲା?
ମୁଁ।
ଇଏ ଆପଣ କଣ କହୁଛନ୍ତି ସାର୍?
ଠିକ କହୁଛି କାକା। ତୁଳସୀ କିଛି ବି କରିନାହାନ୍ତି, ଯାହା କରିଛି ମୁଁ କରିଛି। ମୁଁ ତୁଳସୀଙ୍କୁ ବାହା ହେଇଛି, ସେ ପୁଣି ଆପଣଙ୍କ ଗ୍ରାମ ଦେବୀଙ୍କ ସାମ୍ନାରେ। ମୁଁ ତାଙ୍କ ମଥାରେ ସିନ୍ଦୁର ଦେଇଛି।
ଇଏ ଆପଣ କଣ କରିଦେଲେ ସାର୍? ଆପଣ ଏମିତି କେମିତି କରିପାରିଲେ? କାହା ସିନ୍ଥିରେ ଏମିତି ସିନ୍ଦୁର ଦବା ଖେଳଘର ନୁହେଁ ସାର୍।
ଠିକ, ତମେ ସହରୀ ଲୋକମାନେ ୟାକୁ ଖେଳ ଘର ବୋଲି ଭାବିପାର, କିନ୍ତୁ ଆମ ପାଇଁ ଏଇଟା ଜୀବନର ଗୋଟେ ବହୁତ ବଡ କଥା। ଏଇ ସିନ୍ଦୁର ଟୋପା ହିଁ ଗୋଟେ ଝିଅର ଜୀବନ ବଦଳେଇ ଦେଇପାରେ। ଏକଥା ହୁଏତ ତମ ପରି ସହରୀ ଲୋକମାନେ ଜାଣି ନଥାଇ ପାରନ୍ତି, କିନ୍ତୁ ଆମେ ଏଇଆ ହିଁ ଜାଣିଛୁ, ଏଇଆ ହିଁ ବୁଝିଛୁ।
ବାବୁ, ଏ ସିନ୍ଦୁର ମାମୁଲି ନୁହଁ ଯେ ଯିଏ ଯେତେବେଳେ ଚାହିଁବ ଯାହାକୁ ପିନ୍ଧେଇ ଦେଇପାରିବ। ସିନ୍ଦୁର ସ୍ତ୍ରୀକୁ ତାର ଅଧିକାର ଦିଏ। ସିନ୍ଦୁର ଗୋଟେ ଝିଅର ସ୍ୱପ୍ନ ପୁରା କରେ।
ତାକୁ ମର୍ଯ୍ୟାଦା ଦିଏ, ପରିଚୟ ଦିଏ। ଏସବୁ କିଛି ନ ଭାବି ତମେ ଗୋଟେ ଝିଅ ମୁଣ୍ଡରେ କେମିତି ସିନ୍ଦୁର ପିନ୍ଧେଇ ଦେଲ? ବୁଝିଛ ୟାର ପରିଣାମ କଣ?
ବୁଝିଛି ଆଣ୍ଡ ସବୁ ଜାଣିକି ହିଁ କରିଛି।
କଥା କଣ, ଆଜି ବହୁତ ଖୁସି?
ହୁଁ, ବହୁତ ଖୁସି।
କାରଣ?
ଗେସ୍ କର।
ତୁଳସୀର ନିଶ୍ଚିତ ଗୋଟେ ଖବର ପାଇଛ।
ବାସ୍ ବାସ୍, ଆଜିକାଲି ତ ତମେ ବଢିଆ ଗେସ୍ କରୁଛ। ବାଇ ଦ we, ଖବର ତ ଏବେ ଯାଏ ମିଳିନି, ଆଉ କେହି କିଛି ଜାଣିନାହାନ୍ତି ସେଠି ଏବେ ଯାଏ କଣ ଘଟିଛି। ଆଉ ସମସ୍ତେ ଏଇଆ ଡାଉଟ କରୁଛନ୍ତି ଯେ ତୁଳସୀ ବାହାଘରରେ ସେଠି ଗୋଟେ କଣ ଘଟିଛି। ଆଉ ସମସ୍ତେ ଭାବୁଛନ୍ତି ଛୋଟିଆ ମୋଟିଆ ଘଟଣା ଘଟିଛି, ସେଟା ଆପେ ସମାଧାନ ହେଇଯିବ।
କାଇଁ, ଚନ୍ଦନ କି ହରିଶକୁ ଫୋନ କରି ବୁଝୁନାହାନ୍ତି?
ଆକ୍ଚୁଆଲି ସେଇଠି କାହା ଫୋନ ଲାଗୁନି, ଆଉ ସମସ୍ତଙ୍କ ଫୋନ ଆଉଟ ଅଫ ରେଞ୍ଜ।
ଆରେ ବାह, ତା ମାନେ ଭଗବାନ ବି ଆମକୁ ସପୋର୍ଟ କରୁଛନ୍ତି।
ଏବେ ତ ଖବରଟା ମାନେ ଯେତେବେଳେ ଚନ୍ଦନ ଫେରିବ ସେତିକି ବେଳେ ଜଣା ପଡିବ ଘଟଣାଟା କଣ ଘଟିଛି।
ସେତେବେଳେ ଆଉ ତୁଳସୀକୁ ସାହାଯ୍ୟ କରିବା ପାଇଁ କେହି ବି କିଛି କରିପାରିବେନି, କାରଣ ସେତେବେଳକୁ ବହୁତ ଲେଟ୍ ହେଇଯାଇଥିବ।
ଏକଦମ ଠିକ କଥା କହିଛ।
ଆନିକା, ତମକୁ ବି ସେତେବେଳେ ଗୋଟେ ଜବରଦସ୍ତ ଆକ୍ଟିଂ କରି ଦେଖେଇବାକୁ ପଡିବ। ତମକୁ ବି ତୁଳସୀ ପାଇଁ ଦୁଃଖ ଲାଗିବା ଦରକାର।
ହଁ ମ, ମୁଁ ଜାଣିଛି।
ଜାଣିଛ ଯେ, ତଥାପି ତ ଓଭର ଆକ୍ଟିଂ କରିବନି।
ଶୁଣ, ମୁଁ ଏତେ ଷ୍ଟୁପିଡ ନୁହଁ। ତମେ ବି ଦେଖିବ ମୁଁ ସେତେବେଳେ ଓସ୍କାର ଜିତିଲା ଭଳିଆ କେମିତି ଆକ୍ଟିଂ କରିବି। ବାସ୍ ବାସ୍।
ହଉ ଛାଡ଼, ଏବେ ତ ତୁଳସୀ ରାସ୍ତାରେ ହଟିଗଲା, ହେଲେ କିନ୍ତୁ ଆମକୁ ଆମର ପ୍ରକୃତ କାମରେ ମନ ଦେବାକୁ ପଡିବ।
ପ୍ରକୃତ କାମ?
ରୋଶନକୁ ମନେ ପକେଇଦେବାକୁ ପଡିବ ଯେ ତାର ପ୍ରକୃତ କାମ ଏବେ ଆରମ୍ଭ ହେଇଛି, କିନ୍ତୁ ତାର ତରବର ହେବା ଉଚିତ ନୁହଁ। ଏମିତିରେ ବି ଚନ୍ଦନ ଚିରାଗ ଫାଷ୍ଟ ଫର୍ମୁଲା ଲିକେଜ ଘଟଣାକୁ ନେଇ ବହୁତ ଡିଷ୍ଟର୍ବିଂ ଅଛନ୍ତି। ତେଣୁ ପୁଣି ଗୋଟେ ଜବରଦସ୍ତ ଝଟକା ଦେବା ପାଇଁ ଆମକୁ ସତର୍କତା ସହିତ ଅପେକ୍ଷା କରିବାକୁ ପଡିବ।
ହୁଁ, ତମେ ପୁରା ଏକଦମ ଠିକ କହିଛ।